କ'ଣ ପାଇଁ ରେ ଏମିତି ହଉଛୁ? ଖାଇବାକୁ ଦଉନାହାନ୍ତି? ପଶେ ନା ତୁ, ପଶେ ନା ର, ତୁ ପଶେ ନା, ପଶେ ନା ତୁ ବିଲେଇ ରେ। ହଁ ରେ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ମୋ ବ୍ଲଗ୍କୁ, ମୋ ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଦେଖନ୍ତୁ, ଖରା ଟିକେ ବର୍ଷା ଟିକେ ହେଉଛି। ଆଉ ଗୁଡୁ ପାଇଁ ଏଇଠି ଟିଫିନ୍ ମୁଁ ରେଡ଼ି କରିଛି ସ୍କୁଲ ପାଇଁ, ପରଟାକୁ ଛତୁ ଚିଲି। ଆଉ ଚାଲନ୍ତୁ, ଆଜି କ'ଣ ସ୍ପେଶିଆଲ୍ ଲଞ୍ଚ ବି ହେବ। ଏଇଠି ଦେଖନ୍ତୁ, ଇଏ କଙ୍କଡ଼ା ଆଣି ପକେଇଲେ, ବୋଉର ବାବାର ଫେଭରେଟ୍। ଆଉ ବୋଉ ଆଜି ତ କଙ୍କଡ଼ା କରେ, ମୋତେ ତ ଏତେ କଙ୍କଡ଼ା ଭଲ ଲାଗେନି ବୋଲି ମୁଁ କରେନି। ଆଉ ବୋଉ ଚାଲନ୍ତୁ କରୁଛି। ଏଇଠି ଦେଖନ୍ତୁ କଙ୍କଡ଼ା ତରକାରୀ। ଏଇଠି ଦେଖନ୍ତୁ, ବୋଉ ଏଇଠି କଙ୍କଡ଼ା ତରକାରୀ, ତା ହାତର ମାନେ କଙ୍କଡ଼ା ତରକାରୀ ମାନେ ଟେଷ୍ଟ ମୁଁ ତ କେବେ ଖାଇନି, ତ ଏମାନେ ସବୁ କୁହନ୍ତି ବୋଉ ଯେଉଁଟା ବି କରିଦିଏ ତ ଟେଷ୍ଟ ଲାଗେ, ସେଥିପାଇଁ। ଏଇଠି ଦେଖନ୍ତୁ, ମୋ ଲଞ୍ଚ ବି ହେଇଗଲା, ଚାଉମିନ ବି କରିଥିଲି ଜଳଖିଆରେ। ଆଉ ବାବା ତ ଯାଇଛନ୍ତି ଏଠି ମେଡ଼ିସିନ ଆଣିବାକୁ ହସ୍ପିଟାଲ। ଆଉ ଇଏ
ଦଉନାହାନ୍ତି ଖାଇବାକୁ ତତେ? ଆ ଆ ତୋତେ ଦଉନାହାନ୍ତି? ହଁ, ଦଉନାହାନ୍ତି। ପଶିଯିବୁ? ପଶେ ନା, ମୁଁ ଜାଣିଛି ତୁ ପଶି ପାରିବୁ। ହଁ, ତ ପଶେ ନା। କ'ଣ ବାସ୍ନା ହେଇଗଲା କି? ହେଇଯାଇଥିବ ତତେ ଆଉ। ହଁ, ବାସ୍ନା ହେଇଗଲା କି? କ'ଣ କରିବା? ହଉ, ହେଇଗଲା କି ବାସ୍ନା?
ହାଇ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣଙ୍କୁ? ମୁଁ ତ ସେମିତିରେ ଷ୍ଟାର୍ଟ କରିଦେଇଥିଲି। ଆଉ ଏବେ ଏମିତିରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ନାହିଁ, ଗୁଡ଼୍ ନୁନ୍, କାରଣ 12ଟା ହେଇଗଲାଣି। ଦେଖନ୍ତୁ, 12ଟା ପୁରା ହେଇଗଲା, ଠିକ୍ଠାକ୍ 12ଟା। ଆଉ ଏବେ ମୁଁ କ'ଣ କରୁଛି? ଟିଫିନ୍ ଖାଉଛି ଆଉ ଥଣ୍ଡା ଚା। ଟିଫିନ୍ ମାନେ ଚାଉମିନ୍ କରିଥିଲି ଆଜି। ଏଠି ଚାଉମିନ୍ କରିଥିଲି, ଦେଖନ୍ତୁ। ଚାଉମିନରେ ମୁଁ ସେଉ ପକେଇକି ଖାଉଛି। ଏମିତି କିଏ ଖାଉଛି, ପ୍ଲିଜ୍ କହିବେ କମେଣ୍ଟରେ। ଆଉ ଖାଇ ଖାଇକି କଥା ହେବା। ଆଉ ରୋଷେଇବାସ ତ ସରିଯାଇଛି ସବୁ, ଖାଲି ଟିକେ ମାଛ ଭାଜିବି ମୋ ପାଇଁ। ଆଉ ଆଜି ଦେଖିଲେ ତ କଙ୍କଡ଼ା ହେଇଛି ସେମାନଙ୍କ ପାଇଁ। ମୋ ବୋଉର ବହୁତ ଫେଭରେଟ୍ କଙ୍କଡ଼ା। ଆଉ ମୁଁ ତ କଙ୍କଡ଼ା ତରକାରୀ ଖାଏନି, ମୋତେ ଗନ୍ଧ। ସେଥିପାଇଁ ମାଛ ଆଣିଛନ୍ତି, ସେ ମାଛ ଖାଲି ଭାଜିଦେବି। ସେ ତରକାରୀ, ଭାତ, ଡାଲି, ମାଛ ଭଜା, ଆଜି ଏଇଟା ଲଞ୍ଚ। ମୁଁ ଖାଇସାରି, ମୁଁ ଏବେ ଖାଇଲେ ଯାଇକି 2:30 ବେଳକୁ ଭାତ ଖାଇବି। ଆଉ ଘରେ ତ ଏବେ କିଏ ବି ନାହାନ୍ତି। ବାବା ଯାଇଛନ୍ତି ମେଡ଼ିକାଲ ଆଉ ବୋଉ ଯାଇଛି ମାର୍କେଟ ତାଙ୍କ ସହିତ। ଆଉ ସେ ଯାଇଛନ୍ତି ମୋ ଗାଡ଼ିର ଯେଉଁ ପାର୍ଟଟା ଯେଉଁ ମାନେ ପଡ଼ିବ, ସେ ତାଙ୍କ ଡ୍ୟୁଟି କରିକି ପାର୍ଟଟା କିଣିକି ଆଣିବେ। ଆଉ ଗୁଡୁର କ'ଣ କି ସ୍କୁଲ ଟାଇମ୍ରେ ଆସିବେ ସେଇଆ। ଆଉ ଦେଖିଲେ ନା, ସେ ପ୍ରିଭିୟସ୍ ବ୍ଲଗ୍ରେ ମୋ ଗୋଡ଼ ମାନେ ସେ ଶୁଖୁନି, କାଟୁଛି ପୁରା, ମାନେ ଚପଲ ପିନ୍ଧି ହେଉନି, ଏମିତି ମାନେ ଖଣ୍ଡିଆ ହେଇଛି ଗୋଡ଼। ମୋ ଡାଇବେଟିସ୍ ହେଇଗଲା ସତ। ଆଜି ମୁଁ ଡେଲି ବ୍ଲଗ୍ ବି ସେୟାର କରିଛି। ସକାଳୁ ଉଠିକି ତ ଦେଖୁନ କ'ଣ କ'ଣ କରିଛି। ଆଉ କ'ଣ କରିବା, ଖାଇସାର। ଆସନ୍ତୁ ଖାଇବେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ମାନେ ସେୟାର କରିବାର ଅଛି। ଆପଣ ଖାଇସାରି ମୁଁ ଆପଣଙ୍କୁ ଫଟୋ ସହିତ ଦେଖେଇଦେବି ଗୋଟେ ଗୁଡ୍ ନ୍ୟୁଜ୍ କାଲି ଶୁଣିବାକୁ ପାଇଲି। କାଲି ତ ଗୁଡ୍ ନ୍ୟୁଜ୍ କେତେ ବଢ଼ିଆ, ଖୁସି ଖୁସି। ଆପଣ ଖାଇସାରି ଆପଣଙ୍କୁ କହୁଛି। ଏଇଠି ଦେଖନ୍ତୁ, ଝିଆରୀଙ୍କର ଗୋଟେ ପୁଅଟେ ହେଇଛି। ଏଇଟା ହେଉଛି ଗୁଡ୍ ନ୍ୟୁଜ୍। ଚାଲନ୍ତୁ କ'ଣ କରିବା। ଆଉ ଏଇଠି ତ ବାବା ମୋ ପାଇଁ ମାଛ ବି, ବାବା କହୁଛି, ଇଏ ବି ମାଛ ଆଣିଥିଲେ, ତ ମାଛ ମୁଁ ମସଲା ଦେଇକି ଭାଜି ଦେଉଛି। ଆଉ ବାବା ତ ଯାଇଛନ୍ତି ମେଡ଼ିକାଲ, ଆସିବା ଟାଇମ୍ ହେଲାଣି। ବୋଉ ବି ଯାଇଛନ୍ତି, ଇଏ ଅଫିସ୍ କଲେ, ବୋଉକୁ ମାର୍କେଟ ନେଇକି। ଆଉ ଏବେ ବାବା ପଳେଇ ଆସିଲେଣି। ବାବା ଖରା ହେଉଥିଲା ନା, ବାବା କହିଲେ ଟିକେ ଲେମ୍ବୁ ପାଣି କରିକି ଦେ। ତାଙ୍କ ପାଇଁ ଲୁଣ ଆଉ ଚିନି ଟିକେ ପକେଇକି ଲେମ୍ବୁ ପାଣି କରିକି ଦେଉଛି। ତ ଏଇଠି ଦେଖ, ଦେଇ ଦେଉଛି। ତାପରେ ମୋତେ ବି ଟିକେ ଇଚ୍ଛା ହେଇଗଲା, ଏଠି ବାବାକୁ ଦେଇଦେଲି। ମୋତେ ବି ତାପରେ ଦେଖିକି ଥଣ୍ଡା ପାଣିରେ ମୁଁ ଟିକେ ଲେମ୍ବୁ ପାଣି ପିଇଦେଲି। ମୁଁ କହିଲି ଅଛି ତ ଟିକେ ପିଇଦେବା। ଆଉ ଏଇଠି ମୁଁ ଟିକେ ପିଇ ଦେଉଛି, ତାପରେ ଷ୍ଟାର୍ଟ ହେବ କାମ। ବାବା, ବୋଉ ଆଉ ହଜବେଣ୍ଡ ଆସିଲେ, ଗାଡ଼ିଟା ମୋର ଗାଡ଼ିର ପାର୍ଟଟା ନେଇବାକୁ ଯାଇଛନ୍ତି ନା, ତ ଆସିଲେ ତାପରେ ଲଞ୍ଚ ସବୁ ଖାଇବେ। ଆଉ ଆସିଗଲେ ଏଠି ଖାଉଛନ୍ତି ବୋଉ।
କେମିତି ଲାଗୁଛି କଙ୍କଡ଼ା ତରକାରୀ? ବୋଉ କରିଛି।
ପଚାରୁଛି କ'ଣ।
ମୋର ତ ଫେଭରେଟ୍, ଆଉ ଭଲ ହେବନି ଆଉ।
ଆଉ ଏଇଠି ମୋର ଲଞ୍ଚ ଆମ୍ବିଳି ଶାଗ, ଏଇଠି ଡାଲି, ମାଛ ଭଜା, ପାମ୍ପଡ଼। ସେମାନେ କଙ୍କଡ଼ା ଖାଏ, ମୁଁ ତ କଙ୍କଡ଼ା ଖାଏନି ଏମିତି। ଆଉ ମଝିରେ ତ ବ୍ଲଗ୍ କରିନଥିଲି। ବାବା ଏଇଠି ଦେଖନ୍ତୁ ଯାଇଥିଲେ ସନ୍ଧ୍ୟାବେଳେ, ମୋମୋସ୍ ଆଣିଥିଲେ, ବୋଉର ଫେଭରେଟ୍, ଏଇଠି ଖାଉଛୁ। ତାପରେ ଗୁଡୁ ଟ୍ୟୁସନ୍ ଆସିଲା ପରେ ସେ ତା ଆଈ ପାଇଁ ଗୋଟେ ସରପ୍ରାଇଜ୍, ସିଏ ଗୋଟେ ଏଇଠି ଖାଉଛି। ତ ଏଇଠି।
କଟଲେଟ୍ ଆଣିଲା। ତାପରେ ଏମିତି ହିଁ ରାତି ତ ହେଇଗଲାଣି। ମୁଁ ସନ୍ଧ୍ୟା ଟାଇମ୍ରେ ବାବା କହିଲେ ମାଛ ଘାଣ୍ଟ ତରକାରୀ ଏମିତି ଯେଉଁ ଛେଚଡ଼ା ଟାଇପ୍ର କରିଦେ। ତ ମାଛ ମୁଣ୍ଡ ଥିଲା, ତ ସେଇଟା ମୁଁ କରି କଷି ଦେଇକିରି ଆଉ ରାତିରେ ପନିପରିବା ସିଝେଇ ଦେଇକି ରଖିଦେଇଥିଲି। ତାପରେ ମୁଁ ଘାଣ୍ଟ ତରକାରୀ କରିଦେଲି ମାଛ ମୁଣ୍ଡ ପକେଇକି। ଆଉ ଏଇଟା ଏମିତି ଡିନର୍। ଆଜି ଦିନଟା ଯାକ, ଦିନରୁ ରାତି ଯାଏ ଖାଲି ଖାଇବା ଖାଇବା ପୁରା ହେଇଛି, ପୁରା ବଢ଼ିଆ ବଢ଼ିଆ ଖାଇବା। ତ ଏମିତି ହିଁ ମୁଁ ସେୟାର କରିଦେଇଥିଲି। ବାବୁ ଆସିଲେ ତ ଏମିତି ହୁଏ। ଆଉ ଦେଖନ୍ତୁ, ମୋର ହେଇଗଲାଣି ଡିନର୍ ରୋଷେଇ। ଏଇଠି ତରକାରୀ ସକାଳ ଟିକେ କଙ୍କଡ଼ା ତରକାରୀ ଥିଲା, ଡାଲି, ରୁଟି ଆଉ ମିକ୍ସ ତରକାରୀ, ଭଜା ଆଉ ଆମ୍ବ। ଆଉ ସେମାନଙ୍କୁ ସବୁ ଖାଇବାକୁ ଦେଇ ଦେଉଛି। ତାପରେ ମୁଁ ଏଇଠି ମୋର ମୋ ରୁଟି, ଘାଣ୍ଟ ତରକାରୀ ଆଉ ଆମ୍ବ ଟିକେ ଧରିକି ବସି ପଡ଼ିଲି। ଆଉ ଏଇଠି ଦେଖନ୍ତୁ, ମାନେ ଅଜାଙ୍କର ସେବା କରୁଛି। ମୁଁ କହିଲି ମୋର କେବେ ବି କିଛି କରିନି ଅଜାର ତ ସିଏ।
ହାଇ ସାଙ୍ଗମାନେ, ଆଉ ହେଲା ଏବେ ତ ସମସ୍ତେ ଖାଇସାରିଲୁ ରାତିର ଡିନର୍ ଆଜି। ଆଉ ତ ଏମିତି ହିଁ ଦିନ ସାରା ଏମିତି ଛୋଟ ମୋଟ ଖାଲି ଖାଇବା ଖାଇବା ଉପରେ ବ୍ଲଗ୍ ହେଇଛି, ଆଉ ମୁଁ କିଛି କରିନି। ବାବା ବୋଉ ଆସିଛନ୍ତି ନା, ତ ଆଜି ବୋଉ ହାତରେ ପୁରା ସ୍ପେଶିଆଲ୍ କଙ୍କଡ଼ା ତରକାରୀ। ଏମାନେ ସବୁ ଏନ୍ଜୟ କରୁଛନ୍ତି। ମୋତେ ତ କଙ୍କଡ଼ା ତରକାରୀ ଭଲ ଲାଗେନି। ଏମାନେ ସବୁ ବୋଉ ହାତ ତିଆରି ପୁରା ଟେଷ୍ଟି କଙ୍କଡ଼ା ତରକାରୀ। ସମସ୍ତେ ଏ ବାପ ପୁଅ ପୁରା ଏନ୍ଜୟ, ପୁରା ଏନ୍ଜୟ। ଆଉ ତ ପୁରା ନିଦ ହେଲାଣି, ହାଲେ ରହୁନି। ଆଉ ଦେଖିଲେ ତ ଆଜି ପୁରା ଦିନ ସାରା, ଦିନଠୁ ରାତି ପର୍ଯ୍ୟନ୍ତ ଖାଲି କ'ଣ କ'ଣ ଖାଇବା ସବୁ ସେଇଆକା ସେୟାର କରିଛି। ଆଉ ଏମିତି ହିଁ ମଜାମସ୍ତି ଟିକେ ଏମିତି। ଆଉ ବେଶୀ କ'ଣ ଆଗକୁ ବଢ଼େଇବି, ରଖୁଛି। ଆଜି ଯେଉଁ ଛୋଟ ସେ ବ୍ଲଗ୍ କି ବଡ଼ ସେ ବ୍ଲଗ୍ ହେଇଛି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିକି ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ ଆପଣଙ୍କ। ପ୍ଲିଜ୍ ପ୍ଲିଜ୍ ମୁଁ ଟିକେ କରିଦେଇକି ବଢ଼େଇକି ୱାଚ୍ ଟାଇମ୍ ଟିକେ ମନିଟାଇଜ୍ କରିଦିଅନ୍ତୁ। ପ୍ଲିଜ୍ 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 ସାଙ୍ଗମାନେ, ସତରେ ମାନେ ମନିଟାଇଜ୍ କରିଦିଅନ୍ତୁ। ମାନେ ଲାଇଫ୍ରେ ବହୁତ ଅସୁବିଧା ଏମିତି, ଆପଣ ମନିଟାଇଜ୍ କରିଦେଲେ ମୋର ଟିକେ ମାନେ ହେଇଯାଆନ୍ତା ନା ୱାଚ୍ ଟାଇମ୍। ମାନେ ୱାଚ୍ ଟାଇମ୍ଟା ମୋର ସଫିସିଏଣ୍ଟ ହେଇଗଲେ ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ଏମିତି। ଆଉ ଡେଲି ଲାଇଫ୍ ତ ସେଇଆ ନା, ତ ଡେଲିରେ କ'ଣ କରୁଛି ସେଇଆ ଏକା ଆପଣମାନଙ୍କୁ ସେୟାର କରୁଛି। ଆଉ କ'ଣ ତ କୁଆଡ଼େ ଯାଉଛି ନା ଆସୁଛି ଯେ ସବୁ ଜିନିଷ ଯୁଆଡ଼େ ବି ଗଲେ ବି ଆପଣଙ୍କୁ ତ ସବୁ ସେୟାର କରୁଛି, ସୁଖ ଦୁଃଖ ସବୁ ଜିନିଷ ସେୟାର କରୁଛି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, ମୋର ୱାଚ୍ ଟାଇମ୍ ଟିକେ ବଢ଼ାନ୍ତୁ, ଟିକେ ମୋର ମନିଟାଇଜର୍ ହେଇଯାଉ। ଆପଣ ଚାହିଁଲେ ସବୁ କିଛି ହେଇଯିବ। ପ୍ଲିଜ୍, ଆପଣଙ୍କ ତ ଚ୍ୟାନେଲ୍ ଏଇଟା ଆପଣଙ୍କର, ତ ଯେତିକି ଏତେ ସବୁ ମୋର ଯେତିକି ଅଛନ୍ତି ସବସ୍କ୍ରାଇବର୍, ତ ପ୍ଲିଜ୍ ଆଉ ଟିକେ ମାନେ ସେୟାର କରିକି ମୋ ଭିଡ଼ିଓ ସେୟାର କରିକି, ତ ମୋ ସର୍ଟସ୍ ବି ଲାଇକ୍ ସେୟାର ସବୁ କରିଦେବେ। କରିକି ମୋର ୱାଚ୍ ଟାଇମ୍ ଟିକେ ବଢ଼ିଲେ ମୋର ମନିଟାଇଜର୍ ହେଇଯିବ। ତ ଟିକେ ମାନେ ଇନକମ୍, ମାନେ ସମସ୍ତେ ଏମିତି କୁହନ୍ତି ୟୁଟ୍ୟୁବ୍ ଏମିତି ଫ୍ୟାସନ୍, ସମସ୍ତେ ମାତ୍ର ୟୁଟ୍ୟୁବ୍ ଆସନ୍ତି ଇନକମ୍ ପାଇଁ ଏକା, ଗୋଟେ ଆଉଟ୍ ସାଇଡ଼୍ ଇନକମ୍ କରିବାକୁ ବି ୟୁଟ୍ୟୁବ୍ ମାନେ ଚ୍ୟାନେଲ୍ ଖୋଲନ୍ତି ଅଫକୋର୍ସ। ତ ମୁଁ ବି ସେମିତି ଟାଇପ୍ର। ତ ଆଉ କ'ଣ କରିବା, ହାଉସ୍ ୱାଇଫ୍ ମାନେ ତ ଘରେ ରହିକି ତ ଏମିତି ତ ୟୁଟ୍ୟୁବ୍ ଚ୍ୟାନେଲ୍, ଘରେ ଆମେ କେମିତି କ'ଣ କରୁଛୁ, ସବୁ ଜିନିଷ ଯେତିକି କ'ଣ ହେଉଛି ସେୟା ସେୟାର କରୁଛି। ଆଉ ସେଥିପାଇଁ ପ୍ଲିଜ୍ ଆପଣଙ୍କୁ ସେଥିପାଇଁ ବହୁତ ସାରା ରିକ୍ୱେଷ୍ଟ କରୁଛି। ଆଉ ହେଲା ପ୍ଲିଜ୍ ସପୋର୍ଟ କରନ୍ତୁ, ଯେତିକି ଆଶୀର୍ବାଦ ରଖିଛନ୍ତି ଆଉ ଟିକେ ବେଶୀ ବେଶୀ ଆଶୀର୍ବାଦ କରନ୍ତୁ, ମୋର ଯେମିତି ମୋ ଚ୍ୟାନେଲ୍ ମନିଟାଇଜର୍ ହେଇଯାଉ। ଆଉ ମୋର ଗୋଟେ ଅଫସୋସ, ମାନେ ସମସ୍ତଙ୍କର ମାନେ ଏଇ ଯେଉଁ ସବସ୍କ୍ରାଇବ୍ ମାନେ ହେଇଗଲା ପରେ ଯେତିକି ଥାଉଛି ତା'ର ସେତିକି ହେଇଗଲା ପରେ ୱାଚ୍ ଟାଇମ୍ ହେଇଯାଉଛି। ଆଉ ମୋର ଗୋଟେ ଏମିତିଆ ଯେ ମାନେ କ'ଣ ଫାଷ୍ଟ ଏମିତି ହେଇଛି କି ମୁଁ ଜାଣିନି। ଆଉ ମୁଁ ତ କେଉଁ ୟୁଟ୍ୟୁବ୍ ଏତେ ତ ଜାଣିନି, ମୋତେ ତ ଯେମିତି ଆସୁଛି ମୁଁ ସେମିତି କରୁଛି। ଆଉ କେଉଁ ୟୁଟ୍ୟୁବରେ ତ ମୁଁ ଜାଣିନି, ତ ହଁ ସେମାନଙ୍କଠୁ ହେଲ୍ପ ନେବୁ କି କ'ଣ, ଆଉ ଏମିତି ହିଁ। ଆଉ ୱାଚ୍ ଟାଇମ୍ ମୋର ମଝିରେ କମି କମି ଯାଉଛି ଯେ ସେଥିପାଇଁ ମାନେ ବହୁତ ଅସୁବିଧା ହେଉଛି। କମୁଛି କ'ଣ ପାଇଁ ମୁଁ ବି ବୁଝିପାରୁନି। ଯାହାକୁ ବି ଏମିତି ଚିହ୍ନା ପରିଚୟ ସାଙ୍ଗସାଥି ପଚାରିଲେ, କହିଲେ ଯେ ସେମିତି ତ କମିବନି, ବଢ଼ିବ। ଆଉ ଯଦି ଆପଣ ତୁମର ଯେତିକି ସବସ୍କ୍ରାଇବ୍ ଟାର୍ଗେଟ୍ ଥାଉ, ସେତିକି ହେଇସାରିଲା ପରେ ତ ଅଟୋମେଟିକ୍ ୱାଚ୍ ଟାଇମ୍ ହେଇଯାଏ, ତ ମନିଟାଇଜର୍ ହେଇଯାଏ। ତ ୱାଚ୍ ଟାଇମ୍ଟା କମେଇ କମେଇ ଯାଉଛି ନା, ସେଥିପାଇଁ ଟିକେ ଟେନସନ୍ ଲାଗୁଛି। ତ ପ୍ଲିଜ୍ ସପୋର୍ଟ ଯେମିତି ଟିକେ ଏପର୍ଯ୍ୟନ୍ତ ରଖିଛନ୍ତି, ଆଉ ମୁଁ ମାନେ ଆପଣ ସେମିତି ଆଗକୁ ଉପରେ ସେମିତି ରଖନ୍ତୁ, ସେତିକି ରିକ୍ୱେଷ୍ଟ। ଆଉ ବେଶୀ ବକର ବକର ହେଇକି ମୁଁ ଆପଣଙ୍କୁ ବୋରିଂ କରୁନି। ଆଉ ହେଲା ରଖୁଛି, ବାଏ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।